ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଉପରବେଳା ଯାଇଥିଲି ଛାତକୁ, ଦେଖନ୍ତୁ କ'ଣ କରିଛନ୍ତି। ମୁଁ ଭାବିଲି ଏଇଟା କିଏ ଏମିତି ଗୁଣ୍ଡ ଗୁଣ୍ଡ କରି ପକେଇଛି। ମାଙ୍କଡ଼ମାନେ ଏମିତି ଅବସ୍ଥା କରିଛନ୍ତି, ସବୁ ଡେମ୍ଫ ଛାଡ଼ି ଦେଇ ଯାଇଛନ୍ତି, ସବୁ ଟମାଟୋ ଖାଇ ଦେଇକିରି ଆଉ କିଛି ପକେଇ ଦେଇଛନ୍ତି, ଆଉ କିଛି ଗୁଣ୍ଡ ଗୁଣ୍ଡ କରି ପକେଇ ଦେଇଛନ୍ତି। ତାଙ୍କ ପାଇଁ ବି ମୁଁ କିଛି ଛାଡ଼ିଥିଲି, ସେ ତ ଖାଆନ୍ତି ଟମାଟୋ। ଆରଥର ବି ଆସିକି ବହେ ଖାଇଯାଇଥିଲେ, ଟମାଟୋ ଗୁଡ଼ା ପକେଇକିରି ଗିନ୍ ବିନ୍ କରିଦେଇଥିଲେ। ଏଥରକ ବି ଆଉ କାହିଁ ଛାଡ଼ିବେ, ସେମାନେ ବି ତାକୁ ବି ଖାଇ ପକେଇଲେ। ଆଉ ତାକୁ ମୁଁ ଏଇ କଞ୍ଚା କଞ୍ଚା ଅଛି, ଆକୁ ତୋଳିକି ତ ପାଚିବନି ନା। ଆଉ ମୁଁ ଆଗ ଦେଖିଲି ମୋ ବାଇଗଣଟା ଦେଖିବା ଖାଇଛି କ'ଣ। ଯୋଡ଼ାଏ ବାଇଗଣ, ଆଉ ଦୁଇ ତିନିଟା ଗଛରେ ମୋର ବାଇଗଣ ଥିଲା। ମୁଁ ସେଥିଲାଗି ଆଗ ଦେଖିଲି ବାଇଗଣ ଖାଇ ଦେଇଥିବେ କ'ଣ, କିନ୍ତୁ ଖାଇନାହାନ୍ତି, ବାଇଗଣକୁ ଦେଖିନାହାନ୍ତି, କିନ୍ତୁ ଖାଲି ଟମାଟୋ ଖାଇ ଦେଇକିରି ପଳେଇ ଯାଇଛନ୍ତି। ଏ ଦୁଇଟା ମାନେ ସରି ବାଇଗଣ ହେଇଥିଲା, ତାକୁ ମୁଁ ତୋଳିଦେଲି। ତାକୁ ଆଉ କିଛି ଧଳା ବାଇଗଣ ବି ହେଇଛି, କିନ୍ତୁ କଳା ବାଇଗଣ ଭଲ ଟେଷ୍ଟ ଅଛି। ପୋଡ଼ିକି ଖାଆନ୍ତୁ କିମ୍ବା ଭାଜିକିରି ଖାଇଲେ ଆର ଭଲ ଟେଷ୍ଟ କଳା ବାଇଗଣଟା। ଆଉ ଧଳା ବାଇଗଣ ବି ହେଇଥିଲା ଗୋଟାଏ। ଏଇଟା ସବୁ ଅର୍ଗାନିକ୍ରେ ମୁଁ କରିଛି, କିଛି କେମିକାଲ, କିଛି ବିଷ କିମ୍ବା ସାର କିଛି ମୁଁ ଦେଇନାହିଁ। ଆଉ ଗୋଟେ ଭିଡ଼ିଓରେ ବି ସେୟାର କରିଥିଲି, ଶୁଣିଥିବେ। ଆଉ ଇଏ କିଛି ସିମଲା ଲଙ୍କା ହେଇଛି। ସିମଲା ଲଙ୍କା ଆମର ଆର ବର୍ଷ ଏତେ ସିମଲା ଲଙ୍କା ବାହାରିଥିଲା, ମାନେ ବଡ଼ ବଡ଼ ସାଇଜ୍ରେ। ଏଥରକ ସିମଲା ଲଙ୍କାର ଟୋଟାଲି ହିଁ ଗଛ ବଢ଼ିଲାନି। କାଶ୍ମୀର ଲଙ୍କା, ସିମଲା ଲଙ୍କା ଦୁଇଟା ଯାକ ମୋର ଅଛି। ଆଉ ଏଇଟା ଏଥିରେ ବି ଧଳା ବାଇଗଣ କିଛି ହେଇଛି, ତୋଳିଦେଲି। ଆଉ ଏପଟେ ଦେଖନ୍ତୁ, ଟମାଟୋ ଗଛ ମୁଁ ଲଗେଇଥିଲି। ଏ ଟମାଟୋ ଗଛରେ ମାଙ୍କଡ଼ମାନେ ଆସିନାହାନ୍ତି କି ଦେଖିନାହାନ୍ତି ବୋଧେ। ଟମାଟୋ ସବୁ ଯାକ ଅଛି, କିନ୍ତୁ ଆଗଥରକ ଆସିଥିଲେ ମାଙ୍କଡ଼, କିଛି ଖାଇଦେଇ ଯାଇଥିଲେ, କିନ୍ତୁ ଏଥରକ ଆସିଛନ୍ତି, କିନ୍ତୁ ଖାଇନାହାନ୍ତି। ଏଇ ଯେଉଁ କଞ୍ଚା କଞ୍ଚା ଟମାଟୋ ତୋଳି ଦେଉଛି, ଏ 2 ଦିନ ପରେ ପାଚିଯିବ, ମାନେ ହଳଦିଆ ହେଇ ଆସିଲାଣି। ଏଇଟା ଦେଖନ୍ତୁ, କୁନି ଟମାଟୋଟା କେତେ ସୁନ୍ଦର ଦେଖାଯାଉଛି। ଏଇଟାକୁ ବି ତୋଳିଦେଲି, ସେଇଟା ଭିତରେ ରହିଯାଇଥିଲା। ଦେଖନ୍ତୁ, ମୋର ଏତିକି କିଛି ସିମଲା ଲଙ୍କା, କିଛି କାଶ୍ମୀର ଲଙ୍କା, ଆଉ ହେଲା କଳା ବାଇଗଣ ଆଉ ଧଳା ବାଇଗଣ। ହଁ, ଆଉ କିଛି ତେଜପତ୍ର ମୁଁ ରଖିଥିଲି ଶୁଖେଇକି, ତାକୁ ବି ନେଇଯିବି ଘରକୁ।